ନବୀନ ଯେତିକି ମେଳାପି ସେତିକି ମିଷ୍ଟଭାଷୀ। ସେ ଖୁବ୍ କମ୍ କହନ୍ତି ଓ ମାପିଚୁପି କଥା ହୁଅନ୍ତି। ସବୁବେଳେ ଶାନ୍ତ ନୀରବ ରହୁଥିବା ନବୀନ ବେଶ୍ ନମ୍ର ଓ ଭଦ୍ର। ଲୋକଙ୍କ ସମସ୍ୟା ଜାଣିବାକୁ ସେ ସବୁବେଳେ ଚେଷ୍ଟା କରନ୍ତି। ବିରୋଧୀ ହୁଅନ୍ତୁ କି କେନ୍ଦ୍ର ସରକାର, ସମସ୍ତଙ୍କ ସହ ସମ ଦୂରତା ରକ୍ଷା କରି ନିଜ ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖନ୍ତି ନବୀନ। କାରଣ କାଦୁଅ ଫିଙ୍ଗା ରାଜନୀତିଠୁ ସେ ବହୁ ଉର୍ଦ୍ଧ୍ୱରେ। ଲୋକଙ୍କ ସେବା ହିଁ ତାଙ୍କ ପାଇଁ ସବୁକିଛି। ତେଣୁ ଅଯଥାରେ କାହା କଥାରେ କେବେ ନବୀନଙ୍କୁ ପ୍ରତିକ୍ରିୟାଶୀଳ ହେବାର କେହି ଦେଖିନି। ସବୁବେଳେ ଶାଳୀନତାର ଶବ୍ଦ ପ୍ରୟୋଗ କରି ସମାଲୋଚନାର ମେଘନାଦ ପାଚେରୀ ଭାଙ୍ଗିଛନ୍ତି ନବୀନ। ଦେଶ ବିଦେଶରୁ ଆସୁଥିବା ଅତିଥିଙ୍କ ପ୍ରତି ଭାରି ଭଦ୍ରତା ଦେଖାନ୍ତି ଆମ ମୁଖ୍ୟମନ୍ତ୍ରୀ। ସୌଜନ୍ୟତା ଦୃଷ୍ଟିରୁ ସେମାନଙ୍କୁ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ବାର୍ତ୍ତା ବହନ କରୁଥିବା ଉପହାରମାନ ପ୍ରଦାନ କରି ଓଡ଼ିଶାର ପରିଚୟକୁ ବିଶ୍ୱବିଦିତ କରାନ୍ତି। ଏହା ହିଁ ତାଙ୍କ ସ୍ୱତନ୍ତ୍ରତାର ନିଦର୍ଶନ।